ଆଜି 6 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। ଦିନ 11ଟାରେ ବସିବ ବୈଠକ। ଓଡ଼ିଶା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ ଓ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା। କରୋନା ସ୍ଥିତିର ସମୀକ୍ଷା କରିବେ ମୋଦି। ଅଗଷ୍ଟ 1 ଯାଏ ବଢ଼ିଲା ଆଂଶିକ ଲକଡାଉନ। କ୍ୟାଟାଗୋରୀ ଏ ଜିଲ୍ଲାରେ ସକାଳ 6ରୁ ରାତି 8 ଏବଂ କ୍ୟାଟାଗୋରୀ ବି ଜିଲ୍ଲାରେ ସକାଳ 6ରୁ 5ଟା ଯାଏ ଦୋକାନ ଖୋଲା ଏବଂ ରାଜ୍ୟ ଭିତରେ ବସ୍ ଚଳାଚଳକୁ ଅନୁମତି। ଖୋଲିବ ଜିମ୍, ସ୍ପା, ପାର୍ଲର, ହେଲେ ହଲ୍, ମଲ୍, ପାର୍କ ବନ୍ଦ। ଖୋଲିବନି ଶିକ୍ଷାନୁଷ୍ଠାନ କି ଧର୍ମାନୁଷ୍ଠାନ। ବସ୍ ମାଲିକଙ୍କ ପାଇଁ ଜୁଲାଇ ମାସର ଟିକସ ଛାଡ଼ କଲେ ରାଜ୍ୟ ସରକାର। ତଥାପି ବସ୍ ଚଳାଇବା ନେଇ ସଂଘ ରଖିଲା ଦାବି। ଇନ୍ସୁରାନ୍ସ ଅବଧି ବୃଦ୍ଧି ସହ ଦିଆଯାଉ ଲକ୍ଷେ ଟଙ୍କା ଲେଖାଏଁ ଋଣ। ଜିମ୍, ସ୍ପା, ପାର୍ଲର ଖୋଲିବାକୁ ସିଗ୍ନାଲ ମିଳିବା ପରେ ମାଲିକମାନେ ଖୁସି। ନିର୍ମାଣ ଶ୍ରମିକଙ୍କୁ ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସହାୟତା। 385 କୋଟିର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ପ୍ରତ୍ୟେକ ନିର୍ମାଣ ଶ୍ରମିକ ହେଉଛନ୍ତି ଜଣେ ଜଣେ ବିଶ୍ୱକର୍ମା। ବ୍ରହ୍ମପୁର ଆଇଟିଆଇର ଆଉ ଏକ ସଫଳତା। ଶିଳ୍ପ ତାଲିମ ଅନୁଷ୍ଠାନ ପରିସରରେ ଉଦ୍ଘାଟିତ ହେଲା ଗ୍ରାସ୍ ଆର୍ଟ ପାର୍କ। ଅଦରକାରୀ ଲୁହାରେ ସୁନ୍ଦର କଳାକୃତି। ଭିସି ଯୋଗେ ଉଦ୍ଘାଟନ କଲେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ। ଏବଂ ଆଜି ହେରାପଞ୍ଚମୀ। ଗୁଣ୍ଡିଚା ମନ୍ଦିର ଆସି ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବେ ମା ଲକ୍ଷ୍ମୀ। ଫେରିବା ବାଟରେ ନନ୍ଦିଘୋଷ ରଥ ଭାଙ୍ଗି ପଳାଇବେ। ସେପଟେ କର୍ଫ୍ୟୁ ନିୟମ ଉଲ୍ଲଂଘନକାରୀଙ୍କ ତାଲିକା ପ୍ରସ୍ତୁତ କଲା ପ୍ରଶାସନ। ଲଜ୍ ଓ କୋଠା ସିଲ୍।